निधि सारी बात गलत कर रही है। ना हम निधि को जानते। अगर निधि उसकी फ्रेंड भी है तो मेरे बेटे को अकेले कैसे क्यों छोड़ के आ गई? कोई फ्रेंड ऐसी होती है?
ଦିଲ୍ଲୀ ସୁଲତାନପୁରୀ କଞ୍ଝାୱଲା ଘଟଣାରେ ଆସିଛି ନୂଆ ମୋଡ଼। ଅଞ୍ଜଳିଙ୍କୁ ୫ ଜଣ ନୁହେଁ ବରଂ ୭ ଜଣ ଗାଡ଼ିରେ ମିଶି ମାରିଥିଲେ। ଆଉ ଏହା ପଛରେ ତାଙ୍କ ସାଙ୍ଗ ନିଧିଙ୍କର ହାତ ଥିବା କଥା ଏବେ ତାଙ୍କ ମା ଆପତ୍ତି ଉଠାଉଛନ୍ତି। ଘଟଣାରେ ଆସିଛି ଗୋଟିଏ ନୂଆ ମୋଡ଼। ଆଉ ସେ ନୂଆ ମୋଡ଼ ହେଉଛି ୫ ଜାଗାରେ ୭ ଜଣ ଚଲାଉଥିଲେ ଗାଡ଼ି। ଆଉ ଦୀପକ ନୁହେଁ, ଅମିତ ହିଁ ଗାଡ଼ିକୁ ଡ୍ରାଇଭ୍ କରୁଥିଲେ। ଗାଡ଼ିରେ ମ୍ୟୁଜିକ୍ ବାଜୁଥିବା କଥା ତ ନିଧି ମନା କରିଥିଲେ, କିନ୍ତୁ ଗାଡ଼ିରେ ୭ ଜଣ କଥା ଥିବା ସେ କହିନଥିଲେ। ଅଞ୍ଜଳିଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ ନିଧିଙ୍କ ବିରୋଧରେ। କିଭଳି ଏହା ସମ୍ଭବ ଯେ ଆକ୍ସିଡେଣ୍ଟ ହେଲା ଆଉ ଅଞ୍ଜଳି ଗାଡ଼ିର ତଳକୁ ଚାଲି ଆସିଲେ, ଆଉ ଏହି ମର୍ମନ୍ତୁଦ ଘଟଣାରେ ନିଧିଙ୍କ ଦେହରେ ଗୋଟିଏ ବି ଦାଗ ସୃଷ୍ଟି ହେଲା ନାହିଁ? ଶୁଣନ୍ତୁ କ'ଣ କହୁଛନ୍ତି ଅଞ୍ଜଳିଙ୍କ ମା ଏ ଘଟଣାକ୍ରମରେ ଆଉ ନିଧିଙ୍କ ବୟାନ ପରେ।
निधि सारी बात गलत कर रही है। ना हम निधि को जानते। अगर निधि उसकी फ्रेंड भी है तो मेरे बेटे को अकेले कैसे क्यों छोड़ के आ गई? कोई फ्रेंड ऐसी होती है जो अकेले छोड़ी आई? और एक्सीडेंट नो कहती है मैं दोनों का एक साथ हुआ है, तो मेरी बेटी गई भगवान के पास और तू बच गई। दो बच्चों का एक साथ एक्सीडेंट होएगा एक गाड़ी से तो एक बच्चा मर जाएगा और एक जिंदा रह जाएगा, जो उसके खरोच भी नहीं आई। सब सोची समझी साजिश है। निधि भी चाहे इन्वॉल्व हो सकती है, उसके लिए पूरी तरीके से जांच करी जाए।
ଶୁଣିଲେ ତ କ'ଣ କହୁଛନ୍ତି, ତାଙ୍କ କଥା ସ୍ପଷ୍ଟ। ତାଙ୍କ କଥା ହେଉଛି ଯେ ସେଇ ଝିଅର ମଧ୍ୟ ସମ୍ପର୍କ ରହିଛି ଏଇ ୫ ଜଣଙ୍କ ସହିତ ଆଉ ତାଙ୍କ ଝିଅ ଅଞ୍ଜଳିର ମୃତ୍ୟୁରେ। ତେବେ ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ଆସୁଛି। ତେବେ ଦିଲ୍ଲୀ ପୋଲିସ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ସୁଲତାନପୁରୀ ଆଉ କଞ୍ଝାୱାଲାରେ ହୋଇଥିବା ଅଞ୍ଜଳି ଦୁର୍ଘଟଣା ମୃତ୍ୟୁରେ ୫ ନୁହେଁ ୭ ଜଣ ଆରୋପି ଥିଲେ। ତେବେ ଆଉ ୨ ଜଣଙ୍କୁ ଖୋଜିବା ପାଇଁ ଲାଗି ପଡ଼ିଛି ପୋଲିସ। ଆଉ ଏପଟେ ଆସିଛି ସିସିଟିଭି କ୍ୟାମେରାର ଭିଜୁଆଲ, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି ୭ ଜଣ ଉପସ୍ଥିତ ରହିଛନ୍ତି ଏ ଘଟଣାକ୍ରମ ପରେ। ଆଉ ଏହାପରେ ଦେଖନ୍ତୁ କିଭଳି ଦୁର୍ଘଟଣା କରିଥିବା ବାଲିନୋ ଗାଡ଼ିଟି ମଧ୍ୟ ସେଠାରେ ଆସି ରହୁଛି। ଆଉ ଏହାପରେ କିଭଳି ଏଇ ୭ ଜଣ ମିଶି ଆଲୋଚନା କରୁଛନ୍ତି ଘଟଣାକୁ ନେଇ। ତେବେ ଦିଲ୍ଲୀ ପୋଲିସ ଗୁରୁବାରରେ କରିଥିବା ଏକ ପ୍ରେସ୍ କନଫରେନ୍ସରେ କହିଛନ୍ତି, କଞ୍ଝାୱଲା ମାମଲାରେ ପୋଲିସ 18ଟି ଟିମ୍ କାମ କରୁଛି ଆଉ ସମସ୍ତ ଦିଗ ପ୍ରତି ଯାଞ୍ଚ କରାଯାଉଛି। ତନ୍ନ ତନ୍ନ କରି କ୍ରାଇମ୍ ସିନ୍କୁ ଭିଜିଟ୍ ବି କରାଯାଉଛି। ତେବେ ପୋଷ୍ଟମର୍ଟମ ହୋଇସାରିଛି ଅଞ୍ଜଳିଙ୍କର, କିନ୍ତୁ ଏ ରିପୋର୍ଟ ଏପର୍ଯ୍ୟନ୍ତ ଯାଇ ଆସିନାହିଁ। ଅନ୍ୟପଟେ ଘଟଣା ଘଟାଇଥିବା ୫ ଜଣ ସୈତାନ ଏବେ ବି ପୋଲିସର ହେଫାଜତରେ ଅଛନ୍ତି। ତେବେ ଗୋଟିଏ କଥା ଏବେ ସ୍ପଷ୍ଟ ହେବା ବାକି ଅଛି ପୋଷ୍ଟମର୍ଟମ ରିପୋର୍ଟରୁ। ନିଧି କହିବା ମୁତାବକ ଏବଂ ହୋଟେଲର ଲୋକ କହିବା ମୁତାବକ କ'ଣ ଅଞ୍ଜଳି ସେଦିନ ରାତିରେ ମଦ୍ୟପାନ କରିଥିଲେ? ତେବେ କଥାଟି କେବଳ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଆସିପାରିବ। ତେବେ ଅନ୍ୟପଟେ ଯାଞ୍ଚରେ ଆଉ କ'ଣ କ'ଣ କଥା ସାମ୍ନାକୁ ଆସିଛି? ତେବେ ଆରୋପି ଆଉ ପୀଡ଼ିତାଙ୍କର କୌଣସି ବି ପୁରୁଣା କନେକ୍ସନ ନଥିବା କଥା କହିଛି ପୋଲିସ। କଲ୍ ଡିଟେଲ ଯାଞ୍ଚରେ ମଧ୍ୟ ଏଭଳି କିଛି କଥା ସାମ୍ନାକୁ ଆସିପାରିନି। ପୀଡ଼ିତା ଅଞ୍ଜଳି ଆଉ ତା ସାଙ୍ଗ ନିଧି ଆଉ ତା ସହିତ ଏ ଘଟଣା ଘଟାଇଥିବା ୭ ଜଣଙ୍କ ଭିତରେ କୌଣସି ବି ପୂର୍ବ ଶତ୍ରୁତା ବା ସମ୍ପର୍କ ନଥିବା କଥା ବି ସାମ୍ନାକୁ ଆସିଛି। ଆଉ ଏହା ସହିତ ଯାଞ୍ଚ ପରେ ସବୁ ଦିଗ ପ୍ରତି ଜଲ୍ଦିରୁ ଜଲ୍ଦି ଏ ଘଟଣାରେ ଗୋଟିଏ ନିଷ୍କର୍ଷ ବାହାର କରିବା ପାଇଁ ପୋଲିସ ଚେଷ୍ଟା କରୁଥିବା କଥା ବି କହିଛନ୍ତି। ତେବେ ଆରୋପୀମାନଙ୍କୁ ଆଜି କୋର୍ଟରେ ହାଜର କରାଯିବ ଆଉ ତାଙ୍କର ରିମାଣ୍ଡ ବି ମାଗିବ ପୋଲିସ। ଆଉ ଅନ୍ୟପଟେ ୨ ଜଣ ଆରୋପି ଏବେ ବି ପୋଲିସ ହେଫାଜତକୁ ଆସିପାରିନାହାନ୍ତି। ପୋଲିସ ଜଲ୍ଦିରୁ ଜଲ୍ଦି ଏ ଘଟଣାର ପଞ୍ଚନାମା ବା ଚାର୍ଜସିଟ୍ ଦାଖଲ କରିବ, ଯାହାଦ୍ୱାରା କି ଦୋଷୀଙ୍କୁ କଡ଼ାରୁ କଡ଼ା ସଜା ମିଳିପାରିବ। ଆଉ ଏପଟେ ଅଞ୍ଜଳିଙ୍କ ମାଙ୍କ ସହିତ ଆସି ଠିଆ ହୋଇଛନ୍ତି ନିର୍ଭୟାଙ୍କ ମା।
चीज़ें तो बहुत उलझी हुई है। मैंने उनको यही दिलासा दिया है कि अपने को ठीक रखो, आप खड़े हो, हम लोग उनके साथ हैं और बच्ची के साथ जो बर्बरता हुई है उसको इंसाफ ज़रूर मिलेगा। और हमारा सरकार से, पुलिस से यही गुजारिश है कि जो सच है वो सामने आना चाहिए। जिस तरह से बच्ची के साथ बर्बरता हुई है उसको इंसाफ मिलना चाहिए। और सरकार से गुजारिश है कि इस परिवार की स्थिति ठीक नहीं है, उनका स्थिति हालात आर्थिक मदद की जाए और जो नौकरी मिलनी है वो तत्काल मिले।
ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସର ଫାଇନାଲ ଚାର୍ଜସିଟ୍ କ'ଣ କହୁଛି ଏ ଘଟଣାକୁ ନେଇ। ଏ ଘଟଣାରେ ପ୍ରତ୍ୟେକ ଦିନ ଆସୁଛି ନୂଆ ନୂଆ ଟ୍ୱିଷ୍ଟ ଆଉ ଟର୍ନ। କିନ୍ତୁ ଅନ୍ୟପଟେ ଅଞ୍ଜଳିଙ୍କ ମା ଯେଉଁ କଥା କହୁଛନ୍ତି ତାହା ବି ସନ୍ଦେହ ସୃଷ୍ଟି କରୁଛି।
କ'ଣ ବାସ୍ତବିକ ନିଧି ଏ ସବୁ ଜିନିଷ ଯାହା କହୁଛନ୍ତି ସତ, ନା ଗୋଟିଏ କାହାଣୀ ରଚନା କରୁଛନ୍ତି ପୋଲିସକୁ ଆଉ ଲୋକଙ୍କୁ ଶୁଣାଇବା ପାଇଁ? ଯଦି ନିଧି ତାଙ୍କ ସହିତ ବସି ରହିଥିଲେ ଆଉ ଅନ୍ୟପଟେ ଅଞ୍ଜଳି ଏତେ ବଡ଼ ଆକ୍ସିଡେଣ୍ଟରେ ନିଜ ଜୀବନ ହରାଇଲେ, କାହିଁକି ନିଧିଙ୍କ ଦେହରେ ଗୋଟେ ସାମାନ୍ୟ ଦାଗ ବି ନାହିଁ? ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସ ଘଟଣାରେ କ'ଣ ସତ୍ୟତାକୁ ଉନ୍ମୋଚନ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।